ମାଛ ଭଜା। ଏମିତି ସବୁ ମାଛ ଭାଜି ନେବି ଆଉ। ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ନିତିଦିନିଆ ଦେହ ଖରାପଟାକୁ ମୁଁ ଯୋଡ଼ୁନାହିଁ, ଆଉ ଭଲରେ ଅଛି, ଆଉ କିଛି ହେଇନି ମୋର। ଆଉ ଆଜି ହେଲା ଶୁକ୍ରବାର। ଶୁକ୍ରବାରରେ ମୁଁ ଗୋଟେ ଆଇଁଷ ବା ମାଛ ରେସିପି ନେଇକି ଆସିଛି। ଆଉ ଦେଖନ୍ତୁ କେମିତି ବନଉଛି ଆଉ ଏନ୍ଜୟ କରନ୍ତୁ। ପୁରା ନଈ ମାଛ, ଦେଶୀ ନଈ ମାଛ, ଯେଉଁ ସେରଣା କରାଣ୍ଡି ଆଉ କଣ୍ଟିଆ ମାଛ ନେଇକି ଆସିଛି। ଆଉ ମୋ ବାପଘର ଗାଁରେ ନଦୀ ଅଛି, ସେଠି ଧରିଥିଲେ। ସେ ବହୁତ ଜୋର ବର୍ଷା ହେଇକି ପାଣି ଚାରିଆଡ଼େ ହେଇଯାଇଥିଲା, ସେ ସବୁ ବିଲ ବାଡ଼ି ହେଇଯାଇଛନ୍ତି। ସେ ଭାଇ କିଣିକି କି ମାନେ ଭାଇ ସେ ପାଖରେ, ଆମ ଘର ପାଖରେ ପୁରା ପାଣି ହେଇଯାଇଥିଲା, ସେଇଠୁ ଧରିକି ଦେଇଛନ୍ତି। ଆଉ ଦେଇଥିଲେ। ଆଉ ମୁଁ ତାକୁ ବାର ନଥିଲା, ମୁଁ ତାକୁ କେଳେଇ ନ କେଳେଇକି ସେ ଫ୍ରିଜରେ ରଖିଦେଇଥିଲେ। ଆଜି ଭାବୁ ତାକୁ କେଳେଇକି ଭାଜିଦେବି, କିଛି ରୋଷେଇ କରିବି ଆଉ କିଛି ରଖିବି। ଆଉ ଦେଖନ୍ତୁ କି କି ମାଛ, ମାଛ ଦେଖି ପୁରା ମନ ଖୁସି ହେଇଯିବ। ଦେଖ କି ମାଛ, ମୁଁ ଢାଳି ଦେଉଛି ଗୋଟେ ପ୍ଲେଟ୍କୁ, ଦେଖିବା। ଦେଖିଲେ, ପୁରା ଦେଶୀ ନଈ ମାଛ। ଏଇଟା ସେରଣା କରାଣ୍ଡି, ଏଇଟା କଣ୍ଟିଆ ମାଛ, ପୁରା ଦେଶୀ ମାଛ। ପାଉଁଶ ବନେଇକି ସବୁ ସଜାଡ଼ିକି ରଖିଛି, ପେପର ଫେପର ପକେଇକି। ତାକୁ କେଳେଇ ନେବି ଭଲସେ। ତାପରେ କେଳେଇ ସାରିଲା ପରେ କଥା ହେଉଛି। ଆଉ କରାଣ୍ଡି, ସେରଣା କରାଣ୍ଡି, ନଦୀ ମାଛ ଦେଖନ୍ତୁ। ଏଇଟା ହେଲା କଣ୍ଟିଆ ମାଛ, ସବୁ ନଦୀ କଣ୍ଟିଆ। ଏବେ ମୁଁ ମାଛ କେଳେଇ ଦେଉଛି, ଦେଖନ୍ତୁ ମାଛ କେଳେଇବି କେମିତି ଦେଖିବା। ମୋର ମାଛ ସବୁ କେଳା ହେଇଗଲା। ଏକୁ ଭଲ ଭାବରେ ଧୋଇ ନେବା। ପାଉଁଶରେ କେଳେଇଛି, ଭଲସେ ପରିଷ୍କାର କରିକି ଧୋଇବା। ଭଲ ଭାବରେ ଏମିତି ଘଷି ଘଷିକି ଧୋଇ ନେବା।
ଏଇଭଳି ଭାବେ ସବୁ ମାଛକୁ ମୁଁ ଧୋଇ ନେବି। ଦେଖନ୍ତୁ, ଧୋଇକି ପରିଷ୍କାର ଭଲ ଭାବରେ କରିନେଲି। ଦେଖନ୍ତୁ, କଣ୍ଟିଆ ମାଛଟା ସେରଣା କରାନ୍ଡି। ଗୋଟେ ଫଳି ମାଛ ଛୋଟଟେ ଚାଲି ଆସିଛି ତା ଦେହରେ। ଆଉ ମାଛକୁ ହଳଦୀ ଲୁଣ ଗୋଳେଇ ଦେବି। ଗୋଳେଇ ଦେଇକି ଭାଜି ନେବି, ନହେଲେ ଖରାପ ହେଇଯିବ। ଗୋଳେଇକି ରଖିଦେଲି। ସେ ମାଛକୁ ଗୋଳେଇ ଦେବି ହଳଦୀ ଲୁଣ। କଢ଼େଇ ଗରମ ହେଇଗଲାଣି, ଏବେ ସୋରିଷ ତେଲ ଦେଇଦେବା। ମାଛ ଭଜା। ଏମିତି ସବୁ ମାଛ ଭାଜି ନେବି। ଆଉ ମାଛଟା ଭଜା ସରିଗଲା, ବଡ଼ ମାଛଟା ଏବେ ବାହାର କରିନେବି, ଏକୁ ସାଇଡ଼୍ କରିକି ଏବେ ଏ ମାଛଟାକୁ ଭାଜିଦେବି, କଣ୍ଟିଆ ମାଛ। ମାଛ ଭଜା ହେଇଗଲା, ସବୁ ମାଛ ମୁଁ ଭାଜି ନେଲି। ଏବେ ରୋଷେଇ କରିବା। ବାହାର କରିନିଆ ମାଛ ସବୁ। ଗ୍ୟାସ୍ ବନ୍ଦ କରିନେବି। ମାଛ ଭାଜି ସାରିଲିଣି। ମାଛ ଭାଜି ଦେଇଛି। ସେଥିରେ କ'ଣ ଜହ୍ନି, ଆଳୁ, ପୋଇ ନାଡ଼ି ପକେଇକି ରୋଷେଇ କରିବି ପୁରା ଦେଶୀ ଷ୍ଟାଇଲରେ। ଭଲ ଅଳ୍ପ ତେଲ ଦେଇକି, ଯେତିକି ମାଛ ଭଜା ତେଲ ଅଛି ସେତିକି ତେଲ ଦେବି, ଆଉ ଏକ୍ସଟ୍ରା ତେଲ ଦେବିନି। ଦେଇକି ରୋଷେଇ କରିବି ଅଳ୍ପ ମସଲା ଦେଇକି। ଚାଲନ୍ତୁ ପୋଇ ନାଡ଼ି କାଟିକି ଆଣିବା। ପୋଇ ନାଡ଼ି ମୂଳ ପୋତି ଦେଇଥିଲେ ତଳେ, ସେ ଘରେ ତଳେ ଗୋଟେ କଦଳୀ ଗଛ ପାଖରେ ପୋତା ହେଇଥିଲା, ସେଠୁ କାଟିକି ଆଣିବା। ବଢ଼ିଯାଇଛି, ଯାଇ ଖଣ୍ଡେ କାଟିକି ଆଣିବା, ଯେତିକି ଦରକାର ସେତିକି। ପୋଇନାଡ଼ି ମୁଁ କାଟିକି ଏତିକି ମୋର ଦରକାର ମୁଁ ନେଇ ଆସିଲି। ଏତିକି ବି ସବୁ ଦରକାର ହେବନି। ପତ୍ର ଗୁଡ଼ା ବାହାର କରିନି, ପତ୍ର ମୋର ଦରକାର ନାହିଁ। ଜହ୍ନି ଆଉ ଆଳୁ ଦେଇକି ରୋଷେଇ କରିବି। ଜହ୍ନି ଟିକେ କାଟି ନେବି ମୁଁ। ତିନିଟା ଛୋଟ ଛୋଟ ଜହ୍ନି ଅଛି। ଏମିତି ସାଇଜରେ, ବଡ଼ ବଡ଼ ସାଇଜରେ କାଟିବା। ପୁରା କଷି ଜହ୍ନି, ମଞ୍ଜି ବି ହେଇନାହିଁ, ପୁରା ଆଳୁକୁ ମୁଁ ଚୋପା ଛଡ଼େଇ ନେଇଛି। ଏବେ ଏମିତି ଲମ୍ବା ଲମ୍ବା କରି କାଟିଦେବା, ଲମ୍ବା ସାଇଜ୍ରେ। ଆଳୁଟା ଟିକେ ଭଲ ନୁହେଁ। ନାଡ଼ି ପୋଇ ନାଡ଼ିକି ଏମିତି ଛୋଟ ଛୋଟ କରି କାଟିବା। ସେଟା କଷି ପୋଇ ନାଡ଼ି। ଆର ବର୍ଷ ପୋଇ ଆସିଥିଲା, ତା ମୂଳ କାଟିକି ପୋତି ଦେଇଥିଲେ। ଆର ବର୍ଷ ଯାହା ହେଇଥିଲା ହେଇଥିଲା, ସେ ରହିଛି ସେଇଠି। ବର୍ଷା ହେଲା ଯେମିତି ବଞ୍ଚିକି ଆଉ ମାଡ଼ିଛି। ଆଉ ମୁଁ ଆଣିନଥିଲି କେବେ, ଫାଷ୍ଟ ଟାଇମ୍ ଆଣୁଛି। ଆର ବର୍ଷ ବି ଦୁଇଥର ଖଣ୍ଡେ ଆଣିଥିଲେ, ଫାଷ୍ଟ ଟାଇମ୍ ଏ ବର୍ଷ ମୁଁ ଆଣୁଛି। ସେ ଦିଦିଙ୍କୁ କହିଥିଲି ନେଇଯିବ, ନେବ, ସେ କହିଥିଲେ ହଉ, ମୋ ଦରକାର ହେଲେ ମୁଁ ନେବି। ସେ ତାଙ୍କ ଲଗେଇଛୁ ନା ତାଙ୍କ ଇଏର। ସବୁ କାଟି ନେଲି, ପୋଇନାଡ଼ି, ଜହ୍ନି, ଆଳୁ ସବୁ କାଟି ନେଲି। ତେଲ ଗରମ ହେଇଗଲାଣି, ଟିକେ ଜିରା ଫୁଟେଇଦେବି। ଏକାଥରେ ପରିବା ପତ୍ର ସବୁ ଦେଇଦେବି। ପୋଇନାଡ଼ି, ଆଳୁ, ଜହ୍ନି ଭଲ ଭାବରେ ଭାଜି ନେବି। ଆଉ ହଳଦୀ ଟିକେ ପକେଇଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଏକାଥରେ ଦେଇଦେବା। ସୋରିଷ, ଜିରା ଆଉ ରସୁଣ ପେଷ୍ଟ ଦେଇଦେଲି ଅଳ୍ପ, ଆଉ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବି। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଭଳିଆ ଦେଲି। ଦେଇକି ଭଲ ଭାବରେ ଗୋଳେଇ ନେବା। ଟମାଟୋ ଦେଇନାହିଁ, ପଛରେ ଟମାଟୋ ଆଉ ଲଙ୍କା ପାଉଡ଼ର ଦେବି। କଭର୍ କରିଦେବି। ଗୋଳେଇ ନେଲି ଭଲ ଭାବରେ, କଭର୍ କରିଦେଲି। 5 ମିନିଟ୍ ଏମିତି କଭର୍ କରିକି ରଖିବି, କାରଣ ଜହ୍ନିର ପାଣି ଅଂଶ ବାହାରିବ, ସିଝିଯିବ, ଆଳୁ ପୋଇ ସବୁ ସିଝିଯିବ, ଭଲ ମସଲା ବି ସିଝିଯିବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଗ୍ୟାସ୍କୁ। ଏବେ ମୁଁ ଟମାଟୋ ଦେଇଦେବି। ଟମାଟୋ ବି ସିଝିବ। ଶୁଖିଲା ଲଙ୍କା ପାଉଡ଼ର ଦେଇଦେବି। ଗୋଳେଇବିନି, ଏବେ କଭର୍ କରି ରଖିଦେବି। କଭର୍ ବାହାର କରିକି ଏମିତି ଭଲ ଭାବରେ ଗୋଳେଇ ନେବା। ପାଣି ଅଂଶ ଶୁଖି ଆସିଲାଣି। ଜହ୍ନିର ଯେଉଁ ପାଣି ଅଂଶ ଥିଲା ଶୁଖିଗଲାଣି। ଏବେ ସ୍ଲୋ ଫ୍ଲେମ୍ରେ କଷିବା ମସଲାକୁ। କଭର୍ ବାହାର କରିବା, ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଆଉ କଷା ହେଇଗଲାଣି ମସଲା। ଆଳୁଟା ଟିକେ ସିଝିବନି, ପାଣି ଦେବା, ସେ ସିଝିଯିବ। ଆଉ ମସଲାର କଞ୍ଚା ବାସ୍ନା ବି ପଳେଇଲାଣି, ଭଲ ଭାବରେ କଷା ହେଇଗଲାଣି।
ଆଳୁ ସିଝିବ ଆଉ ଯେତେ ଝୋଳ ରହିବ ସେ ଅନୁସାରେ ମୁଁ ପାଣି ଦେଉଛି। ଟିକେ ପତଳା ଝୋଳ ହେବ। ଆଉ କଭର୍ କରିନେବା, 15 ମିନିଟ୍ ପାଇଁ କଭର୍ କରିନେବା। ହେଇଗଲା ମାଛ, ଏବେ ବନ୍ଦ କରିନେବା। ଗ୍ୟାସ୍କୁ ବନ୍ଦ କରିଦେଲି। ଆଉ ଖାଇବା ଟାଇମ୍ ହେଇଗଲାଣି। ମୁଁ ଏବେ ଭାତ ବାଢ଼ି ନେଉଛି ଆଉ ଖାଇକି କହୁଛି କେମିତି ହେଇଛି ତରକାରୀ। ଟିକେ ଝୋଳ। ଦେଖନ୍ତୁ, ଭାତ, ଏ ତରକାରୀ। ପୁରା ଗରମା ଗରମ, ଥଣ୍ଡା ହେଇଯାଉ। ପୁରା ଗରମା ଗରମ ଅଛି ପୁରା। ମୁଁ ଫାଷ୍ଟ ଖାଲି ଅଳ୍ପ ଖାଇକି କହିଦେଉଛି କେମିତି ଟେଷ୍ଟ ହେଇଛି, ତାପରେ ଆରାମରେ ଖାଇବି। ଟେଷ୍ଟି ହେଇଛି। ନାଡ଼ିରେ ପାରୁ ଅଂଶ ନାହିଁ। ଦେଖନ୍ତୁ, ଅଳ୍ପ ଗୋଟାରେ ବାହାରୁଛି ଆଉ ଗୋଟାରେ ଟୋଟାଲ ନାହିଁ, ଏଇଟା ନାହିଁ। ମାଛ ମାଛଟା ଝୋଳ ଆଳୁ ଗୁଡ଼ା ଭଲ ଲାଗୁଛି ମୋତେ। ଝୋଳ ଆଳୁ ବହୁତ ଭଲ ଲାଗୁଛି। ବଢ଼ିଆ ହେଇଛି ତରକାରୀ।